ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ତଥା ଆସ୍କା ନିର୍ବାଚନ ମଣ୍ଡଳୀର 12ଟି ପଂଚାୟତକୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଯମୁନା ସିଦ୍ଧେଶ୍ୱର ପୀଠରେ ବୈଠକ ହୋଇଛି। ଏହି ସାଙ୍ଗଠନିକ ବୈଠକରେ ଗଞ୍ଜାମ ବିଜେଡି ଜୋନ୍ର ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ 12ଟି ପଞ୍ଚାୟତର ବିଜେଡି ସରପଞ୍ଚ ଓ ସମିତି ସଭ୍ୟ ସମସ୍ତେ ଉପସ୍ଥିତ ରହି ଦଳକୁ କିଭଳି ଭାବେ ଗ୍ରାସ ରୁଟ୍ରେ ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କବିସୂର୍ଯ୍ୟନଗର ବ୍ଲକର ସମସ୍ତ ପଞ୍ଚାୟତରେ ଦୀର୍ଘ ଦେଢ଼ ବର୍ଷ ହେବ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଛି, ଯାହାକୁ ନେଇ ତାତିଛନ୍ତି ଲୋକେ। ଅନ୍ୟପଟେ ବୈଠକରେ କବିସୂର୍ଯ୍ୟନଗର ବ୍ଲକ ବିଜେଡି ସଭାପତି ଭାବେ ସୁରତ ଚନ୍ଦ୍ର ପ୍ରଧାନଙ୍କୁ ଦଳ ପକ୍ଷରୁ ସଭାପତି କରିବାକୁ ସର୍ବସମ୍ମତି ହୋଇଛି। କାର୍ଯ୍ୟକ୍ରମରେ ବିଜେଡିର ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ସରକାରଙ୍କ ଯେଉଁ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ରମ ଚାଲିଛି, ଯାହାକି କେବଳ ଖାଲି ଲୁଟିବାରେ ଲାଗିଛନ୍ତି, ତା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରାଯିବ, ଆଗାମୀ ସମୟ ସ୍ୱର ଉତ୍ତୋଳନ କରାଯିବ ଏବଂ କବିସୂର୍ଯ୍ୟନଗର ବ୍ଲକକୁ ସୁଦୃଢ଼ କରାଯିବ। କବିସୂର୍ଯ୍ୟନଗରରେ ସେ କହୁଛନ୍ତି ଯେ ଯେଉଁମାନେ ବିଜେପିକି ଆସିବେ, ଯେ ବିଧାୟକମାନଙ୍କ ପାଖକୁ ଯାଆନ୍ତୁ, ଯେଉଁମାନେ ବିଜେପି ଦଳକୁ ଆସିବେ ତାହେଲେ ବିଲ୍ ହେଇପାରିବ। କିନ୍ତୁ ଦୁଃଖର ବିଷୟ, ଆମେ ଦୀର୍ଘ 24 ବର୍ଷ ବ୍ଲକ ଅକ୍ତିଆର ରଖିଛୁ, ବିଜେଡ଼ିର ରହିଥିଲା, କିନ୍ତୁ କୌଣସି ସମୟରେ ଏ ପ୍ରକାର ପ୍ରଶ୍ନ ହେଇନଥିଲା ଯେ ବିଧାୟକ ପାଖକୁ ଯାଇ ମିଶନ୍ତୁ, ନଚେତ ଆମ ଦଳ ପରିବର୍ତ୍ତନ କରନ୍ତୁ, ଏ ପ୍ରକାର ମନ୍ତବ୍ୟ ନଥିଲା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ସବୁ ଦେଖିବାକୁ ପାଉଛୁ, ତ ଶୁଣିବାକୁ ପାଉଛୁ କି ବିଧାୟକ ପାଖକୁ ଯାଆନ୍ତୁ। ତ ବିଧାୟକ କ'ଣ ଡିସିସନ୍ ନେବେ ପଞ୍ଚାୟତ ସମିତିରେ କି କାହାର ବିଲ୍ ହେବ ନ ହେବ?
ଆଜି କବିସୂର୍ଯ୍ୟନଗର ବ୍ଲକର ଯେଉଁ 12 ଗୋଟି ପଞ୍ଚାୟତ ଅଛି, ଆମର ଯିଏ ପୂର୍ବତନ ବିଧାୟିକା ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମୀ ଏକାଠି ହୋଇଥିଲି ଏବଂ ଯେଉଁ ଦଳର ସଂଗଠନ ଅଛି ତାକୁ କେମିତି ସୁଦୃଢ଼ କରାଯିବ ଏବଂ ଯେଉଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦଳୀୟ କର୍ମୀଙ୍କୁ ହଇରାଣ କରୁଛନ୍ତି ତା ବିରୁଦ୍ଧରେ ଆଜି ସମସ୍ତେ ଏକତ୍ରିତ ହେଇକି ତାର ପ୍ରତିବାଦ ସ୍ୱରୂପ ଆମେ ଏକ ଦାବିପତ୍ର ପ୍ରଦାନ କରିବୁ ବୋଲି ସମସ୍ତେ ଆଜି ନିଷ୍ପତ୍ତି ନେଇଅଛୁ।